ଆଜି ଯଦି ରାଣୀ ପଣ୍ଡାଙ୍କୁ କିଏ ବଦନାମ କରିଥାଏ, ତାହେଲେ ସିଏ ହେଉଛନ୍ତି ଆମର ମିଷ୍ଟର ଗଜପତି ବାବୁ।
ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଘିଅ ପାଇଁ ତୋର ଔକାତ ଅଛି? ଆରେ ମାଧୁର୍ଯ୍ୟ ଛୋଡ଼ି ପୁଅ ଗଜପତି, ତୁ କ'ଣ ନିଜ ମନକୁ ଭାବୁଛୁ? ତୁ ସବୁ ଆର୍ଟିଷ୍ଟ ମାନଙ୍କ କତିରୁ, ତୋର ଯୋଉ ମାଇକିନା ଅଛି, ଯାହା ସାଙ୍ଗରେ ଅଡ଼ିଓ କଲ୍ରେ ଯୋଉ ରେକର୍ଡିଂ ଅଛି, ଯାହା ସାଙ୍ଗରେ କଥା ହଉଥିଲୁ, ତାଠାରୁ ପଇସା ଖାଇକି ଇଏ କରୁଛୁ ବୋଲି କ'ଣ ସମସ୍ତଙ୍କୁ ସେଇଆ ଭାବୁଛୁ ନା କ'ଣ?
ନମସ୍କାର ଦର୍ଶକ ବନ୍ଧୁ, 2-3 ଦିନ ତଳେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଜାଣିଥିବେ ଯେ ସେଥିରେ ମୁଁ କହିଥିଲି ଯେ କିଛି ୟୁଟ୍ୟୁବର ମାନେ ଅଛନ୍ତି ଯିଏକି ୟାଠୁ ପଇସା ନେଇ ତା ବିରୋଧରେ ଆଉ ତାଠୁ ପଇସା ନେଇ ୟା ବିରୋଧରେ ଭିଡ଼ିଓ ବନାଉଛନ୍ତି। ଅବଶ୍ୟ ସେ ଭିଡ଼ିଓରେ ମୁଁ ବ୍ୟକ୍ତି ଜଣଙ୍କର ନାଁ କହିନଥିଲି, କିନ୍ତୁ ଆଜି ସେ ବ୍ୟକ୍ତି ଜଣଙ୍କର ନାଁ ପୁରା ଓପନଲି ସୋସିଆଲ ମିଡ଼ିଆରେ ଖୁଲମ ଖୁଲା ଚାଲିଛି, ଯେଉଁଟାକି ଆପଣମାନେ ଜାଣିସାରିଥିବେ। ଆଉ ତାପରେ ଆଉ ଗୋଟେ କଥା ମଧ୍ୟ କହିଥିଲି, କିଛି ୟୁଟ୍ୟୁବର ଯେଉଁମାନେ କି ଗ୍ରୁପ୍ କରି ଆମ ଭିଡ଼ିଓ ଗୁଡ଼ାକୁ ସବୁ ରିପୋର୍ଟ ମାରୁଛନ୍ତି, ସେ ବି ହେଉଛନ୍ତି ଆମର ଏଇ ଗଜପତି ମହାଶୟ। ଆରେ ଗଜପତି ବାବୁ, ତମର ସାହସ ଅଛି ଯଦି ସାମ୍ନାରୁ ଲଢ଼ ନା, ଇଏ ମାଇଚିଆ କାମ ଗୁଡ଼ା କ'ଣ କରୁଛ, ବସି ରିପୋର୍ଟ ମାରୁଛ ଭିଡ଼ିଓ ଗୁଡ଼ାକୁ? ତମେ କ'ଣ ଭାବୁଛ ତମେ ସବୁ କିଛି ଜାଣିଛ, ଆମେ କିଛି ଜାଣିନୁ? ଠିକ୍ ଅଛି, କେତେ ଦିନ ତମେ ରିପୋର୍ଟ ମାରିବ ମାରି ଚାଲ, ତମେ ତମ କାମରେ ବ୍ୟସ୍ତ ରୁହ, ଆମେ ଆମ କାମରେ ବ୍ୟସ୍ତ ରହୁଛୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଯେ ଗଜପତି ବାବୁ ଆମର କ'ଣ କ'ଣ କାଣ୍ଡ କରୁଛନ୍ତି ଆଉ କେମିତି ପଇସା ଖାଆନ୍ତି, କେଉଁଠୁ ଖାଆନ୍ତି, କାହା ପାଖରୁ ନିଅନ୍ତି, ସେ ସବୁର ଖୁଲାସା କରିଛି ନିଶା ମହାରଣା। ଏ ଭିଡ଼ିଓଟାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଜପତି ବାବୁ ରାଣୀ ପଣ୍ଡା ଠାରୁ ପଇସା ଖାଇ ରାଣୀ ପଣ୍ଡା ସପୋର୍ଟରେ ବାଇଟ୍ ଦେଉଥିଲେ। ରାଣୀ ପଣ୍ଡା ମଧ୍ୟ ପଚାରୁଛନ୍ତି ସେ ରାଣୀମାନଙ୍କର ଖବର କ'ଣ।
ଆଉ ଇଏ ରାଣ୍ଡି ମାନଙ୍କ ଖବର କଣ?
ଆଉ ଗଜପତି ବାବୁ କ'ଣ କରୁଛନ୍ତି? ହସି ହସି ମଳେଇ ମଳେଇ କହୁଛନ୍ତି, ଦିଦି, ମୁଁ ପୁରା ସେମାନଙ୍କ ନିଆଁରେ ଟିକେ ଘିଅ ଢାଳି ଦଉଛି।
ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଆରେ ବାह!
ये तो बहुत बड़ा कलाकार है।
କିନ୍ତୁ ଏଠି ଗୋଟିଏ କଥା ବୁଝି ହେଉନି ଯେ ସେଇ ଗଜପତି ବାବୁ କିଛି ଦିନ ପୂର୍ବରୁ ନିଶା ମହାରଣାକୁ ଧନ ଗେଲୁ କହି ଭିଡ଼ିଓ କରିଥିଲେ, ଆଉ ସେତେବେଳେ ମଧ୍ୟ ଲୋକମାନେ ଉଠେଇ ପକେଇ ଶୋଧିଥିଲେ। କିନ୍ତୁ ଏବେ ଏମିତି କ'ଣଟା ହେଇଗଲା ଯେ ରାଣୀ ପଣ୍ଡା ପାଖରେ ଗଜପତି କହୁଛି ମୁଁ ନିଆଁରେ ଆଉ ଟିକେ ଘିଅ ଢାଳି ଦଉଛି? ଗଜପତି ବାବୁ, ତମର ଶିକ୍ଷାଗତ ଯୋଗ୍ୟତା କେତେ ତ ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିବୁ, ତମେ ଯେତେବେଳେ ଅଟୋ ଚଲାଉଥିଲ, ବହୁତ ଲୋକଙ୍କ ସହିତ ମିଶି ମିଶି ତମେ ବହୁତ ଚତୁର ହେଇଯାଇଛ। ଆଉ ଅଧିକ ଚତୁର ହେଇଯିବାରୁ ଆଜି ତମର ଅବସ୍ଥାଟା କାଉ ଘୁଅ ଖାଇଲା ପରି ହେଇଯାଇଛି। ତ ଏବେ ତମର ଅସଲ ଚେହେରା ଲୋକମାନେ ସବୁ ଜାଣିଗଲେଣି। ତ ଏ ଭିଡ଼ିଓ ଦେଖି ସାରିଲା ପରେ ତମେ ଲୋକମାନଙ୍କୁ ଜବାବ କ'ଣ ଦେବ? କିନ୍ତୁ ଏଇ କଥା ଯେତେବେଳେ ତାଙ୍କୁ ଅନ୍ୟ ପିଲାମାନେ ପଚାରୁଛନ୍ତି, ତାଙ୍କୁ କହୁଛନ୍ତି ମୁଁ ଧନ ଗେଲୁ କହୁଥିଲି ମଜାରେ। ଯଦି ତମେ ଧନ ଗେଲୁ କହୁଥିଲ ମଜାରେ, ତାହେଲେ ଭାସ୍କର ଚ୍ୟାନେଲରେ ନିଶା ସପୋର୍ଟରେ ବାଇଟ୍ ଦେଉଥିଲ କେଉଁ ସଜାରେ?
ନାଚୁଛୁ, ଗାଉଛୁ, ଯାହା କରୁଛୁ, ପଇସା ଆଣୁଛୁ, କାହାକୁ ଟିକେ କିଛି ଦେଇକି କେତେବେଳେ କାହା ମନ ବୁଝିତେ।
ଆଉ ଏ ରେକର୍ଡ଼ିଂଟା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଗଜପତି ରାଣୀ ପଣ୍ଡା ବିଷୟରେ ହେଇଥିବା କଥାବାର୍ତ୍ତା ସୋସିଆଲ ମିଡ଼ିଆରେ କେମିତି ଘୁରି ବୁଲିଲା।
ମତେ କହିବା ପୂର୍ବରୁ ମୋ ବିଷୟରେ ଗଜପତି ଆଗରେ 100 ଥର ଭାବିବୁ, ତାପରେ ଯାଇକି କହିବୁ।
ତ ଏଇଥିରୁ ରାଣୀ ପଣ୍ଡା ମଧ୍ୟ ଚିନ୍ତା କରିବା ଦରକାର ଯେ ଗଜପତି ହେଉଛି ଗୋଟିଏ ଦଲାଲ, ଯେଉଁଠୁ ସେ ପଇସା ଖାଇବ ସେଇଠି ସେ କଥାବାର୍ତ୍ତା କରିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ଏତିକି କହିବାକୁ ଚାହୁଁଛି ରାଣୀ ପଣ୍ଡାକୁ, ଆଜି ଯଦି ରାଣୀ ପଣ୍ଡାଙ୍କୁ କିଏ ବଦନାମ କରିଥାଏ, ତାହେଲେ ସିଏ ହେଉଛନ୍ତି ଆମର ମିଷ୍ଟର ଗଜପତି ବାବୁ। ତ ପାରୁଛ ଯଦି ଏଇଭଳିଆ ଜନ୍ତୁକୁ ପାଖରୁ ଦୂରେଇ ଦିଅ, ନହେଲେ ଭବିଷ୍ୟତରେ ଆଉ କେଉଁ ଅସୁବିଧା ହେଇଯିବ ସେଇଟା ବି ତୁମେ ଜାଣିପାରିବନି।
ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଘିଅ ପାଇଁ ତୋର ଔକାତ ଅଛି? ଆରେ ମାଧୁର୍ଯ୍ୟ ଛୋଡ଼ି ପୁଅ ଗଜପତି, ତୁ କ'ଣ ନିଜ ମନକୁ ଭାବୁଛୁ? ତୁ ସବୁ ଆର୍ଟିଷ୍ଟ ମାନଙ୍କ କତିରୁ, ତୋର ଯୋଉ ମାଇକିନା ଅଛି, ଯାହା ସାଙ୍ଗରେ ଅଡ଼ିଓ କଲ୍ରେ ଯୋଉ ରେକର୍ଡିଂ ଅଛି, ଯାହା ସାଙ୍ଗରେ କଥା ହଉଥିଲୁ, ତାଠାରୁ ପଇସା ଖାଇକି ଇଏ କରୁଛୁ ବୋଲି କ'ଣ ସମସ୍ତଙ୍କୁ ସେଇଆ ଭାବୁଛୁ ନା କ'ଣ?
କ'ଣ ଗଜପତି ବାବୁ, ଏ ଭିଡ଼ିଓ ଦେଖିଲେଣି ନା ନାହିଁ? ଆଉ ଯଦି ଦେଖିଲେଣି, ତମ ଧନକୁ ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ?
ମାଧୁର୍ଯ୍ୟ ଛୋଡ଼ି ପୁଅ, ତୁ ରୋଜଗାର କରିକି ଖାଉନୁ? ଯଦି ନ ଖାଇପାରୁଛୁ ବିଷ ଖାଇକି ମରୁନୁ। ସେତିକି ଯଦି ନ କରିପାରୁଛୁ ମାଇକିନାକୁ ଭଡ଼ା ଲଗେଇ ଦଉନୁ।
ଗଜପତି ବାବୁ, ଏଇଭଳିଆ କଥା ଶୁଣିଲା ପରେ ତମେ ଏଗୁଡ଼ା ସବୁ ଭଲ ଲାଗୁଛି? ଧିକ ତମ ମଣିଷ ଜୀବନ, ଧିକ ତମ ପଇସା ରୋଜଗାର, ଛି। ଏବେ ଗଜପତି ବାବୁ, ତମେ ବି ବୁଝିପାରୁଥିବ, ଓଡ଼ିଶାର ଲୋକମାନେ ବୁଝିପାରୁଥିବେ ଯେ ଯେଉଁମାନେ ପଇସା ଖାଇକିରି ଭିଡ଼ିଓ ବନାନ୍ତି ତାଙ୍କର ଅବସ୍ଥାଟା କ'ଣ ହୁଏ। ଏମିତି ଶେଷରେ ଲୋକମାନଙ୍କ ଆଗରେ ଲୋକ ହସାବାକୁ ପଡ଼େ।
ମାଧୁର୍ଯ୍ୟ ଛୋଡ଼ି ପୁଅ, ତୁ ମାଇକିନାକୁ ଭଡ଼ା ଲଗେଇ ଦଉନୁ।
ତ ଏଇଭଳିଆ ଭାଷା ଶୁଣିବା ଅପେକ୍ଷା ମୋ ମତରେ ପଖାଳ ଶାଗ ଖାଇ ରହିବାଟା ତାଠୁ ବେଟର। ଆଉ ଗୋଟେ କଥା ହେଲା, ଯଦି ତମେ ପଇସା ଖାଇନ ତାହେଲେ 2 ଦିନ ହେଲାଣି ମୁହଁ ଖୋଲୁନ କ'ଣ ପାଇଁ?
କିନ୍ତୁ ସବୁ ସମସ୍ତ ୟା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଇକି ଭିଡ଼ିଓ ବନଉଛୁ। ଛତରଖିଆ, ତୁ କ'ଣ ଛତରଖିଆ ନୀତି ଚଲେଇଛୁ?
କ'ଣ ଗଜି ଭାଇ, ପେଟ ପୁରିଗଲା, ମନ ଶାନ୍ତି ହେଇଗଲା? ତ ଏଇଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ଗଜପତି ପଇସା ଖାଇଛି କି ନାହିଁ। ଦିନେ ଏଇ କଥା ଗଜପତି ବାବୁଙ୍କୁ ଅନ୍ୟ ୟୁଟ୍ୟୁବର ମାନେ ପଚାରିଥିଲେ ଯେ ଭାଇ, ତମେ କୁଆଡ଼େ ପଇସା ଖାଇ ଭିଡ଼ିଓ ବନାଉଛ? ଆଉ ତାର ଉତ୍ତରରେ ଗଜପତି ବାବୁ କହିଥିଲେ ଯେ ଯଦି ତୁମ ପାଖରେ ଟଙ୍କା ନାହିଁ କି ଚାଉଳ ନାହିଁ କୁହ, ତାହେଲେ ମୁଁ ପଠେଇଦେବି।
ତମେ ମିଛରେ କାହିଁ ମୋତେ ଏକ୍ସପୋଜ୍ କରୁଛ? ଆହୁରି ମଧ୍ୟ କହିଥିଲେ ଯେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛି, ଯେ ମୁଁ ଏମାନଙ୍କୁ ପଇସା ମାଗିବି କାହିଁ? ଗଜପତି ବାବୁ, ଗୋଟିଏ କଥା କହିବ, ତମେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛ, କୋଟି କୋଟି ଟଙ୍କା ଦାନ କରୁଛ, ସେଟା କାହା ପଇସା ଆଉ କେଉଁଠୁ ଆଣୁଛ ଟିକେ କହିପାରିବ? ତମେ ରାଣୀ ପଣ୍ଡା ଠାରୁ କେତେ ପଇସା ନେଉଛ ସେ ଡିଟେଲ୍ସ ଆମ ପାଖରେ ଅଛି। ତମେ ଆଉ କାହା ପାଖରୁ କେତେ ପଇସା ନେଇଛ ସେ ଡିଟେଲ୍ସ ଆମ ପାଖରେ ଅଛି। ଆଉ ତମେ କେତେ ପଇସା ସେଠି ଦେଇକି କେତେ ପଇସା ତମେ ନିଜ ପକେଟରେ ପୁରାଅ, ସେ ଡିଟେଲ୍ସ ବି ଆମ ପାଖରେ ଅଛି। ସମୟ ଆସିଲେ ସେଟା କୁହାହେବ।
ଏବେ ଗୋଟେ ଟ୍ରଷ୍ଟ ଖୋଲିଛୁ କ'ଣ? ସେ ଟ୍ରଷ୍ଟ ନାଁରେ ପଇସା ଏଇଠୁ ସେଇଠୁ ଆଣିକି ଖାଇକି ତୁ ଏବେ ଗୋଟେ ଜାଗା ବନେଇଛୁ।
ଏ ଭାଇ, ଇଏ ସିଷ୍ଟମ୍ ଏଠି ଚାଲିଛି? ମାନେ ଟ୍ରଷ୍ଟ ନାଁରେ ବି ଗଜପତି ପଇସା ଖାଇଯାଉଛି? ବାহ ଭାଇ, ମୁଁ ତୋତେ ସିଧା ସଫା କଥା କହୁଛି ରେ, ତୁ ୟାଠୁ ପଇସା ଖା, ତାଠୁ ପଇସା ଖା, କିଛି ଅସୁବିଧା ହେବନି। ଟ୍ରଷ୍ଟ କରି ଯଦି ରୋଗୀମାନଙ୍କ ପଇସା ଖାଇଯିବୁ ନା, ସେ ପଇସା ଏମିତି ବାଟରେ ଯିବ ନା, ତୁ ନିଜେ ବି ଜାଣିପାରିବୁ। ଯେଉଁ କହୁଛି କ'ଣ, ତୁ ଗୋଟେ ଜାଗା ଗୋଟେ କେଉଁଠି କିଣିଛୁ, ସେ ଜାଗାଟା କିଣିବୁ କ'ଣ, ସେ ଜାଗାଟା ବିକିବାକୁ ଟାଇମ୍ ପାଇବୁନି। ସବୁ କରିବୁ ଚଳିଯିବ, କେବେ କୌଣସି ରୋଗୀ ନା କହି ପଇସା ଖାଇବୁନି। ଏଇଟା ଭଗବାନ ସହିବେନି। ଏବେ ହୁଏତ ବୁଝିପାରୁଥିବୁ। ଯଦି ବୁଝିଗଲୁ ଭଲ କଥା, ଆଉ ଯଦି ନ ବୁଝିଲୁ ତୋ ଇଚ୍ଛା। ଆଉ ହଁ, ଆଜି ମୁଁ ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି କୌଣସି ରୋଗୀ କିମ୍ବା କୌଣସି ଅସହାୟ ଲୋକକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କ ନିଜ ଆକାଉଣ୍ଟକୁ ପଇସା ପଠାନ୍ତୁ। ତ ଏଇଭଳି ଠକ ଲୋକଙ୍କ ଆକାଉଣ୍ଟକୁ ପଇସା ପଠାନ୍ତୁ ନାହିଁ, କାରଣ ଆପଣ ଦେଉଛନ୍ତି କେତେ ଆଉ ସେଠିକି ଯାଉଛି କେତେ ଆପଣ ଜାଣିପାରୁନାହାନ୍ତି। ଶୁଣିବାକୁ ପାଇଥିଲି ଯେ ଯଦି 20,000 ଟଙ୍କା କିଏ ଦେଉଛି, ତାହେଲେ 5,000 ଟଙ୍କା ସେ ଲୋକ ପାଖରେ ପହଞ୍ଚୁଛି, ଆଉ 15,000 ଟଙ୍କା ତିନି ଜଣ ଏମାନେ ବାଣ୍ଟିକିରି ନେଉଛନ୍ତି। କ'ଣ ଏଇଟା ବି ସତ କଥା ନା ୟାର ବି କଲ୍ ଡିଟେଲ୍ସ ଦରକାର?
ତୋର ସବୁ ବାୟୋଡାଟା ମୋ ପାଖରେ ଅଛି, ତୋ ହିଷ୍ଟ୍ରି ଉଖାଳି ଦେବି।
ତ ଏଇଥିରୁ ଆପଣମାନେ ଗୋଟିଏ କଥା ଜାଣିପାରୁଥିବେ ଯେ ଗଜପତି ମାସକୁ ୟୁଟ୍ୟୁବରେ ଏମିତି କେତେ ଟଙ୍କା ଇନକମ୍ କରେ ଯେ ଭୁବନେଶ୍ୱରରେ ଜାଗା କିଣି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କୁ ସାହାଯ୍ୟ କରୁଛି। ତ ସେ ପଇସା ଆସୁଛି କେଉଁଠୁ? ଆରେ ଗଜପତି ବାବୁ, ତମେ ଲୋକମାନଙ୍କୁ ସାହାଯ୍ୟ କରୁଛ ନା ଲୋକମାନଙ୍କ ପଇସାରେ ତମେ ସାହାଯ୍ୟ ପାଉଛ?
ଆଉ ଗଜପତି, ତତେ କହିଦଉଛି, ତୁ ଯେମିତି ଦରମା ନେଇକି ୟା ତା ଠାରୁ ରୋଷ୍ଟ କରୁଛୁ, ଠିକ ଅଛି, ତୁ ନିଶା ମହାରଣା କି ଅନ୍ୟମାନଙ୍କୁ ସେମିତି ଭାବିବୁନି।
ମାନେ ଏଠି ନିଶା ମହାରଣା ସିଧାସଳଖ କହିବାକୁ ଚାହୁଁଛି ଯେ ଗଜପତି ଦରମା ନେଉଛି ରୋଷ୍ଟ କରିବା ପାଇଁ, ମାନେ କାହା ସପୋର୍ଟରେ କହିବା ପାଇଁ ଗଜପତି ଦରମା ନେଉଛି। ଆରେ ୱା ଗଜି ଭାଇ, ତମେ ତମ ଆଖି ଖୋଲିଦେଲ, ତମର ତାରିଫ ନ କରି ମୁଁ ରହିପାରୁନି। କିନ୍ତୁ ଏଇ କଥା ଆମେ ଯେତେବେଳେ ତମକୁ ପଚାରିଥିଲୁ, ତମେ ଆମକୁ ନାହିଁ କରୁଥିଲ ଆଉ ଆମ ଭିଡ଼ିଓକୁ ରିପୋର୍ଟ ମାରିବା ଆରମ୍ଭ କରିଦେଇଥିଲ। ଆରେ ଭାଇ, ଯଦି ସାହସ ଅଛି ଭିଡ଼ିଓର ଜବାବ ଭିଡ଼ିଓରେ ଦିଅ। ଇଏ ମାଇଚାଙ୍କ ଭଳିଆ ଗ୍ରୁପ୍ କରି ରିପୋର୍ଟ କ'ଣ ମାରୁଛ? ଆରେ ତମେ ସିନା ୟୁଟ୍ୟୁବରେ ଚଳୁଛ, ସମସ୍ତେ ୟୁଟ୍ୟୁବରେ ଚଳୁନାହାନ୍ତି। ଯେ କାହାକୁ ରିପୋର୍ଟ ମାରିଦେଲେ, କାହା ୟୁଟ୍ୟୁବକୁ ଡାଉନ୍ କରିଦେଲେ, ସେ ଆଉ ପଇସା ପାଇବନି, ସେ ଥାଳ ଧରି ବୁଲିବ। ସେମିତି ପିଲା ବୋଧହୁଏ ଆମ ଭିତରେ କେହି ନାହାନ୍ତି। ତେଣୁକରି ଏବେ ବି ସମୟ ଅଛି, ତମେ ନିଜେ ସୁଧୁରି ଯାଅ, ନହେଲେ ତମକୁ ଭୁବନେଶ୍ୱର ଛାଡ଼ିବାକୁ ପଡ଼ିବ।
ଆଉ ସେ ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ କରିକି ଭିଡ଼ିଓ ଗୁଡାକ ସବୁ ରିପୋର୍ଟ ମାରୁଛି।
ହେଇ ଦେଖନ୍ତୁ, ତ ଏ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ତ ଗଜପତି ବାବୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କରିବେ କ'ଣ, ଗ୍ରୁପ୍ କରି ରିପୋର୍ଟ ମାରିବ ନା ନିଜକୁ ନିଜେ ସୁଧାରି ଦେବ। Choice is yours. ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେତେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।